ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଖେଳିବେନି ମହେନ୍ଦ୍ର ସିଂ ଧୋନି, କିଏ ହେବ ସିଏସ୍କେର କ୍ୟାପ୍ଟେନ୍? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଅଧିନାୟକ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ଇଞ୍ଜୁରିର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସ୍ଥାନରେ ଦଳ ବର୍ତ୍ତମାନ ଜଣେ ଏପରି ଖେଳାଳି ଚାହୁଁଛି, ଯିଏକି ସିଏସ୍କେକୁ ଆଇପିଏଲ୍ର ପ୍ଲେ ଅଫ୍ସ ପର୍ଯ୍ୟନ୍ତ ନେଇଯାଇପାରିବ। ସୂଚନାଯୋଗ୍ୟ ଯେ ପୂର୍ବ ବର୍ଷ ଧୋନି ନିଜର ଅଧିନାୟକ କାର୍ଯ୍ୟ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଥିଲେ। କିନ୍ତୁ ଦଳର ଖରାପ ପ୍ରଦର୍ଶନ ଏବଂ ପ୍ରେସରକୁ ହ୍ୟାଣ୍ଡେଲ ନ କରିପାରିବାରୁ ସେ ପୁଣି ଥରେ ଲିଗ୍ ମଝିରେ ଅଧିନାୟକ ଦାୟିତ୍ୱ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଇଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଖେଳାଳିଙ୍କୁ ଦଳର ଅଧିନାୟକ ପଦ ସମ୍ଭାଳିବାକୁ ହେବ, କାରଣ ଏହା ନିହାତି ଜରୁରୀ ଅଟେ। ତେବେ କିଛି ଖେଳାଳି ଏଥିପାଇଁ ହକଦାର ହୋଇପାରନ୍ତି। ନମ୍ବର 1, ଋତୁରାଜ ଗାଇକୱାଡ଼। ଆଇପିଏଲ୍ରେ ଋତୁରାଜ ଗାଇକୱାଡ଼ଙ୍କ ଛବି ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭଳି। ତାଙ୍କୁ ଭବିଷ୍ୟତର ଲମ୍ବା ସମୟ ପାଇଁ ଦଳର ଅଧିନାୟକ କାର୍ଯ୍ୟ ସମ୍ପାଦନ କରାଯାଇପାରେ। ଧୋନିଙ୍କ ଅଧିନାୟକତ୍ୱରେ ଖେଳିବା ପରେ ତାଙ୍କ ବ୍ୟାଟିଂରେ ବହୁତ ପରିବର୍ତ୍ତନ ଆସିଛି ଏବଂ ସେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଯାଇଛନ୍ତି। ତେଣୁ ସିଏସ୍କେ କମିଟି ତାଙ୍କୁ ଅଧିନାୟକ କାର୍ଯ୍ୟ ଦେଇପାରନ୍ତି। ନମ୍ବର 2, ମଏନ୍ ଅଲି। ଇଂଲଣ୍ଡ ଦଳର ଅଧିନାୟକ ମଏନ୍ ଅଲିଙ୍କୁ ଅଧିନାୟକ ଭାର ଦିଆଯାଇପାରେ, କାରଣ ସେ 2021ରେ ସିଏସ୍କେ ଦଳରେ ଯୋଗ ଦେବା ପରେ ଏକ ଲମ୍ବା ସମୟ ଧରି ଏହା ସହିତ ଜଡ଼ିତ ଅଛନ୍ତି। 2021 ସିଜନରେ ସେ 15ଟି ମ୍ୟାଚ୍ରେ 25.50 ଔଷଧରେ 357 ରନ୍ କରିଥିଲେ। ଏହାର ପରବର୍ତ୍ତୀ ସିଜନରେ ସେ 10ଟି ମ୍ୟାଚ୍ରେ 24.40 ଔଷଧରେ 244 ରନ୍ ସଂଗ୍ରହ କରିଥିଲେ। ଏହି ଦୁଇଟି ସିଜନରେ ସେ 14ଟି ୱିକେଟ୍ ମଧ୍ୟ ନେଇଥିଲେ। ତେଣୁ ତାଙ୍କୁ ସିଏସ୍କେ ଦଳର ଅଧିନାୟକ ଭାବରେ ଦେଖିବାକୁ ମିଳିପାରେ। ନମ୍ବର 3, ରବୀନ୍ଦ୍ର ଜାଡେଜା। ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପୁଣି ଥରେ ଦଳର ଅଧିନାୟକ କାର୍ଯ୍ୟ ମିଳିପାରେ। ସେ ଏହା ପୂର୍ବ ସଂସ୍କରଣରେ ଅଧିନାୟକ କାର୍ଯ୍ୟ ତୁଲାଇ ସାରିଛନ୍ତି। ଏହି ସମୟରେ ସେ ଆଠଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିବା ବେଳେ ଦଳ ମାତ୍ର ଦୁଇଟି ମ୍ୟାଚ୍ ଜିତିଥିଲା। ତେବେ ତାଙ୍କ ପାଖରେ ଥିବା ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ପରେ ପ୍ରଥମ ବିକଳ୍ପ ଭାବରେ ନିଆଯାଇପାରେ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଚେନ୍ନାଇ ଟିମ୍ର ଅଧିନାୟକ କିଏ ହେବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।